ବାକ୍ୟ ବିରୁଦ୍ଧରେ, ଈଶ୍ୱରଙ୍କର ଆତ୍ମାଙ୍କ ବିରୁଦ୍ଧରେ। ଏଟା କଣ ଅଟେ? ପାପ ଅଟେ, ଭୁଲ ଅଟେ। ମନ, ଶରୀର, ହୃଦୟ, ଜୀବନ ସମ୍ପୂର୍ଣ୍ଣ କଳୁଷିତ, ଅପବିତ୍ର ହେଇଯାଏ। ଯେ କହୁନାହାନ୍ତି ନା, ଏହି ପ୍ରକାର ଲୋକମାନଙ୍କୁ କେବେ ଗ୍ରହଣ କରୁନାହିଁ। ଆଜି ଏମିତି ଲୋକମାନେ କାହାକୁ ପ୍ରଭୁ ଏମିତି ଲୋକ ପିଟି ପିଟି ସବୁ ପାଲଉଛନ୍ତି। Praise the Lord.
Praise the Lord.
କାହିଁକି ଭୁଲ ଦେଖି କହିଲେ ବୋଲେ ତାଙ୍କର ପାଖରେ ଯାଉନାହିଁ। Praise the Lord.
Praise the Lord.
ତାଙ୍କର ପାଖରେ ଯାଉନାହିଁ। ଏଇ ଜଗତର ବିଷୟ କିଏ ଜାଣିନାହାନ୍ତି। ଜଗତରେ ସବୁ ବାହାରିଛି, ଜଗତରେ ସବୁ କରୁଛନ୍ତି। ଆମେ କଲେ କାଇଟା ହେବ, ତାର ଲୋକ ଗଲେ ସେ କହିବ ବୋଲୁଛନ୍ତି। ହେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇ ବିଷୟ କହିବା ଲୋକମାନଙ୍କ ପାଖରେ ଯେ ଯାଉନାହାନ୍ତି, ଅଲଗା ଲୋକମାନଙ୍କର ଯଦି ଆଜି ଅନେକ ଲୋକ ମଣ୍ଡଳୀ ସ୍ଥାନାନ୍ତରଣ କରୁଛନ୍ତି। ଏ ମଣ୍ଡଳୀ ଲୋକ ଆଇବାର ସେ ମଣ୍ଡଳୀ, ସେ ମଣ୍ଡଳୀ ଯିବାର ସେ ମଣ୍ଡଳୀ ଯାଉଛନ୍ତି କି? ପରିତ୍ୟାଗ, ବାଇବଲ କହୁଛି ପରିତ୍ୟାଗ କରୁନି ବୋଲି। ପରିତ୍ୟାଗ କରୁନି। ହଁ, ଶିକ୍ଷା ପାଇବା ପାଇଁ ଯାଇପାରିବ, ନିଜ ପବିତ୍ରତା ପାଇଁ, ନିଜ ଜୀବନ ସୁଧାରିବା ପାଇଁ, ନିଜକୁ ପବିତ୍ର ଶୁଦ୍ଧ କରିବା ପାଇଁ ନାକି ତୁମେ କଣ କରିପାରିବ? ପୃଥକ ହେଇପାରିବ। କିନ୍ତୁ ଏ ଜଗତ ପାଇଁ ନାଇଁ, ସେଠି ଗଲେ ବୋଲିକି ଲାଇନ ମାରି ନା ପାରି, ଫେସା ନେଇ ନା ପାରି, ଖଇନି ଖାଇ ନା ପାରି, ପୁଡ଼ିଆ ଖାଇ ନା ପାରି, ଆଖି ମାରି ନା ପାରି, ଗିଜାଡ଼ି ନା ପାରି, ପାପ କରି ନା ପାରି, ଦୋଷ କରି ନା ପାରି, ପିନ୍ଧି ନା ପାରି, ମୋର ଡ୍ରେସ ଗୁଡ଼ା ପିନ୍ଧିବାଟା ବଦଳି ଯାଉଛି। ବ୍ୟଭିଚାର କରିନ, ଲୁକି ଲୁକି କାତା ହିନ, ଲୁକି ଲୁକି ଆଗେ ତାକେ ଦେଖିନ, ଏଟା ଯାକ ସବୁ ଚେଞ୍ଜ ହେଇଯାଏ। ସେଠି ଯିବାର ନାହିଁ, ତେଣୁ କରି ଏନେ ଆକା ଯିବା। ଆଜିକାଲି ଏଟା ମାନେ ଭେରି କରି ଷ୍ଟ୍ରିଟ୍ ହେଉଛି ପାଇଁ ଲୋକମାନେ ଅଲଗା ଠାଲେ ପାଲଉଛନ୍ତି। ବୁଝିଲ? ପାଲାଉଛନ୍ତି, ପାଲାନ୍ତୁ। ପ୍ରଭୁ କହିଲେ, ଏଇ ପ୍ରକାର ବୃକ୍ଷକୁ, ଏଇ ପ୍ରକାର ଡିମିରି ଗଛକୁ ଆଗେ କାଟ। କାହିଁକି ନା ସାର ଦେଲା ପରେ, ଖତ ଦେଲା ପରେ ଏ ଗଛ କା ହେଲା ନାହିଁ, ଫଳ ଫଳିଲା ନା। ତେଣୁକରି ପ୍ରଭୁ କାଟିବାଟା କାଟିବେ, ନିଆଁ ଲଗେ ଫେଙ୍ଗିବେ। କୁରକୁରା ହେତେ ଯେତିକି ପଡୁଛନ୍ତି, କୁରକୁରା ହେତେ ସେଠି। Praise the Lord.
Praise the Lord.
Hallelujah.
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 ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଣୁ ଦେଖ, ଏଠାରେ ଦେଖ, ଅନେକ ଡୁପ୍ଲିକେଟ ମାଲିକ ମାନେ ସେ ବାହାର ହେଲେ ବି। କାଇଟା ପାଇଁ? ଡାବୁର ପାଇଁ। କାଇଟା ପାଇଁ? ପେଟ ପାଇଁ। କାଇଟା ପାଇଁ? ମୁଁ ସେଥିପାଇଁ କହୁଛି, ତୁମର ଭୁଲ ଦେଖି, ତୁମର ଦୋଷ ଦେଖି, ତୁମର ଗୁଣ ଦେଖି, ତୁମର ସ୍ୱଭାବ ଚରିତ୍ର ଦେଖି, ଯେ ଅନୁଯୋଗ କରୁନାହିଁ, ଯେ ତୁମକୁ ଶିକ୍ଷା ଦେଉନାହିଁ, ଭୁଲ ବୋଲି କହୁନାହିଁ, ଗୋଟେ ବିଷୟକୁ ସେମାନଙ୍କ ଠାରୁ ବେଶୀ ସାବଧାନରେ ରୁହ। ଆଜିକାଲି ଲୋକମାନେ ବେଶୀ କାହାକୁ ପସନ୍ଦ କରିବେ, ମିଠା କି ପିତା କେ? ଆଜି ମଣ୍ଡଳୀ ମାନଙ୍କର ମିଠା କେ ବେଶୀ ପସନ୍ଦ କରିବେ ନା ପିତା କେ?
ମିଠା।
Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
କୋଉଟାকে ବେଶୀ ପସନ୍ଦ କରିବେ?
ମିଠା।
ମିଠା। ମିଠା ବୋଲେ କାଇଟା ଜାଣିଛ? ମିଠା ବୋଲେ କିନ୍ତୁ ଅନେକ ମଣ୍ଡଳୀରେ ଘଟୁଛି, ଅନେକ ବିଶ୍ୱାସୀ ମାନଙ୍କ ପାଖରେ ଘଟୁଛି। ମିଠାର ଅର୍ଥ?
ସ୍ୱାଦ।
ଭଲ ଅଛ ଭାଇ, ଭଲ ଅଛ ଭାଇ। କିନ୍ତୁ ସେ ଦେଖୁଥିବ, ସେ ଖଇନି ବେଟି କରି ଏମିତି ଫାପୁଡୁଥିବ, ହଁ କି ନାଇଁ?
ହଁ।
ଦେଖୁଥିବ, ଜାଣିଥିବ ଏ ପାପ କରୁଛି, ଏ ଖଇନି ଖାଉଛି, ଏ ପୁଡ଼ିଆ ଖାଉଛି, ଏ ମଦ ଖାଉଛି, ଦେଖି ଦେଖି ଜାଣି ମିଶା କି ତାକୁ ଅନୁଯୋଗ କର। ମାନେ ସେଇଠି ଯଦି ସେ କଣ କରିବା କଥା? ସାଲା ଭୁଷୁଡି, ତୁ ଏମିତି କାମ କରିବୁ କି ବୋଲି ସେଠି ଯଦି ଖଇନି ବେଟି ମତ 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 କରି ଗୋଟେ ଦିନ ପାଇଁ ତାର ଥମନା ହିଟେ ଫାପଡ଼ି ଗୁର୍ଦି ଦେବେ, ଆରି ଗୋଟେ ଦିନ
ଖାଇତା ନାଇଁ।
ସେଟା କରବା ଥିଲା। କିନ୍ତୁ ଏ କଣ କରୁଛି ଦେଖି, ଭଲ ଅଛି ଭାଇ, ପ୍ରଭୁ ତୁମକୁ ଆଶୀର୍ବାଦ କରବେ। ଆରେ କେତେବେଳେ ଆଶୀର୍ବାଦ କରବେ? ଏ ଖଇନି ଖାଇ ବେଟି କରି ଫାପଡ଼ି ଗୁର୍ଦି ହେବା ପର୍ଯ୍ୟନ୍ତ, ତି ଫାପଡ଼ି ହେବା ପର୍ଯ୍ୟନ୍ତ ଏ ଦେଖୁଛି ଆଉ କହୁଛି କାଏ ବୋଲି?
କିଛି କହୁନି।
ହଁ, ଆରେ ପ୍ରଭୁ ତୁମକୁ ଆଶୀର୍ବାଦ କରବେ। ହେଉଛି କି ନାଇଁ?
ହେଉଛି।
ହେଉଛି କି ନାଇଁ? Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ଏଣୁ ପ୍ରେସଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏ ଜଗତର ଦୃଷ୍ଟିରେ ଯୋଉ ବିଷୟ ଆମକୁ ଅପମାନ କରେ, ଆମକୁ ଆମର ଇଜ୍ଜତ ଯାଏ, ଆମର ଲାଜ ଯାଏ, ପ୍ରଭୁଙ୍କ ନାମ ଅପମାନିତ ହୁଏ, ପ୍ରଭୁଙ୍କର ଗୌରବ ପ୍ରଶଂସା ଭିତରେ ଅପମାନିତ, ପ୍ରଭୁଙ୍କ ନାମରେ ନିନ୍ଦିତ ହୁଏ। ଏଇ ପ୍ରକାର ବିଷୟରେ ନେଇକି ଆମେ କେବେ ମଧ୍ୟ କଣ ହେବାର ନାହିଁ, କଣ ହେବାର ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଦେଖୁ, ଏଠାରେ ଅନେକ ଡୁପ୍ଲିକେଟ ମାନ ମିଶା ବାହାରିବେ, ବାହାରିବେ କି ନାହିଁ? ଅନେକ ଡୁପ୍ଲିକେଟ ମାନ ମିଶା ବାହାରିଛନ୍ତି। କେମିତି? ଯାହା ମୁଁ କହିବି, ସମସ୍ତେ ଯେ ଈଶ୍ୱରଙ୍କ ରାଜ୍ୟ ଆଡ଼କୁ କଢ଼ାଇ ନାହାନ୍ତି। ଅନେକ ଲୋକ ପ୍ରଭୁଙ୍କର ବାଟକେ ପ୍ରଭୁ ପାଖରେ ଏମିତି କଢ଼ାଇ ନେବା ବଦଳରେ ନାଇଁ କି ଅନେକ ଲୋକମାନେ କଣ କରୁଛନ୍ତି? ନିଜର ବାଟରେ ଟାଣୁଛନ୍ତି। ହେଉଛି ଆଜି ଦେଖିବାକୁ ମିଳୁଛି। କିଏ ଯଦି ପାପ ଦେଖି, ଭୁଲ ଦେଖି ଯଦି ତୁମକୁ ପ୍ରଭୁର ବାଟେ କଢ଼ାଇ ନେବା ପାଇଁ ଅନୁଯୋଗ କରୁନାହିଁ, ତୁମକୁ ଧାକା ଦଉନାହିଁ, ଧମକ ଦଉନାହିଁ, ସେଥିରେ ତୁମକୁ ଶାସ୍ତି ଦେଉନାହିଁ ବୋଲେ ଗୋଟେ ବିଷୟ ମନେ ରଖ, ଏଟା ପ୍ରଭୁ ବାଟେ କଢ଼ାଇ ନେବା ଲୋକ ନାହିଁ, ଏଟା ତାର ବାଟେ ଝିକ କରି ନେବା ଲୋକ ବୋଲି ଭାବି ଆକା ଦିଅ। Praise the Lord.
Praise the Lord.
ବାକ୍ୟ କୁହେ। ଏବେ ଦେଖ, ଏଠାରେ ନାଇଁ ପ୍ରଭୁ ଦୟା କର, ପ୍ରଭୁ ଜୋର କହୁଛି, ଗୋଟେ ବର୍ଷ ସୁଯୋଗ ଦିଅ ପ୍ରଭୁ, ଗଛକୁ ହାଣ ନାହିଁ, ମତେ ବାଧିଯିବ, ମୁଇଁ ପାନି ଦଉଛି, ସାର ଦଉଛି।
ବଢ଼ାଇଛି।
ଏନ୍ତା କହିବେ? କହିବେ?
ନାହିଁ।
ଏଇ ପ୍ରକାର ମାଳିମାନଙ୍କ ନିକଟରେ ଥାଅ, ଜୀବନ ଭଲ ହେବ। ଏଇ ପ୍ରକାର ପାଷ୍ଟର ମାନଙ୍କ ପାଖରେ ଥାଅ, ଜୀବନ ଭଲ ହେବ। ନରକେ ଯାଇ କଲବଲ କଲବଲ ନାହିଁ, ସ୍ୱର୍ଗେ ଯାଇ ସ୍ତୁତି ଆରାଧନା ଉପର ଜାତି ହେ ବୋଲି ଗୀତ ଗାଇ ହେବ।
ଗୀତ।
ମନେ ରଖ। Praise the Lord.
Praise the Lord.
Hallelujah.
Hallelujah.
ଆଉ ଗୋଟେ ପଦ ପଢ ଯାହା ଲେଖାଯାଇଅଛି। Praise the Lord. ଯାତ୍ରା ପୁସ୍ତକ ତହିଁର 32 ଅଧ୍ୟାୟର 7 ପଦ। ଯାତ୍ରା ପୁସ୍ତକ 32 ଅଧ୍ୟାୟର 7 ପଦ। Spirit of Lord, hallelujah. ଯାତ୍ରା 32ର 7। Thank you, hallelujah, praise Lord.
ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ,
ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ,
ତୁମେ ଓହ୍ଲାଇ ଯାଅ, କାରଣ ତୁମର ଯେଉଁ ଲୋକମାନଙ୍କୁ
ତୁମେ ଓହ୍ଲାଇ ଯାଅ, କାରଣ ତୁମର ଯେଉଁ ଲୋକମାନଙ୍କୁ ତୁମେ ମିଶରରୁ ବାହାର କରି ଆଣିଅଛ,
ତୁମେ ମିଶରରୁ ବାହାର କରି ସେମାନେ ଆପଣଙ୍କୁ
ହଁ, ସେମାନେ ନିଜ ନିଜକୁ ଆପଣା ଆପଣାକୁ ଭ୍ରଷ୍ଟ ହେଇଗଲେ।
ଭ୍ରଷ୍ଟ କରିଅଛନ୍ତି।
ସେମାନେ ନିଜ ନିଜକୁ ଭ୍ରଷ୍ଟ ହେଇଗଲେ, ନିଜ ନିଜକୁ ଭ୍ରଷ୍ଟ ହେଇଯାଇଛନ୍ତି। ଇଆଡ଼େ ଦେଖ, ଭ୍ରଷ୍ଟ କେମାନେ ଭ୍ରଷ୍ଟ ହେଲେ?
ହେଇଯାଇଛନ୍ତି।
ମିଶର ଦେଶରେ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଫାରୋଙ୍କର ଦାସତ୍ୱ ଅବସ୍ଥାରେ ଥିଲେ, 400 ବର୍ଷ ପର୍ଯ୍ୟନ୍ତ ମିଶର ଫାରୋର କବ୍ଜାରେ ଥାଇ, ଫାରୋର ଅଧୀନରେ ଥାଇ ଦାସତ୍ୱ ଅବସ୍ଥାରେ ବନ୍ଦର ବାନ୍ଧି ହିଁ କାମ କରୁଥିଲେ। ଦୁଃଖ କଷ୍ଟ ସବୁ ବିଷୟ ଦୁର୍ଦଶାରେ ପଡି ନାଇଁ କି ଥିଲା ବେଳକୁ ନାଇଁ କି ମୋଶା ଗଲେ, ପ୍ରଭୁଙ୍କର ଦାସ, ଆଉ ନାଇଁ କି ମିଶର ଦେଶରୁ ନାଇଁ କି ଇସ୍ରାଏଲ ଲୋକମାନଙ୍କୁ ବାହାର କରି ଆଣିଲେ। ଆଣିକରି ଯେତିକି ବେଳେ ଏମାନଙ୍କୁ ନେଇଛନ୍ତି, ଆଉ କଣ କଲେ? ଏମାନଙ୍କ ବାଟରେ ପାଣି ବୋଲେ ପାଣି ଦେଲେ, ଭୋକ ଲାଗୁଛି ବୋଲେ ସ୍ୱର୍ଗର ମାନା ଦେଲେ, ରାତି ବେଳେ ଅଗ୍ନିସ୍ତମ୍ଭ, ଦିନ ବେଳେ ମେଘସ୍ତମ୍ଭ କରି କଢ଼ାଇ ନେଲେ। ସୁପ ସାଗର ସମୁଦ୍ରକୁ ଦୁଇ ଭାଗ କରି ଆଶ୍ଚର୍ଯ୍ୟ କର୍ମ ବିଷୟ ମାନ ମିଶା ଦେଖାଇଲାଟା ଆଖିକେ ଫାଡ଼ି ଫାଡ଼ି ଚିରି ଚିରି ମିଶା ଦେଖିଲେ ଏମାନେ ଇସ୍ରାଏଲ ଲୋକମାନେ। ଦେଖିଲେ କି ନାଇଁ? ସବୁ କଲାଟା ଦେଖିଲେ। ଏବେ ଆର କାୟ କଲେ? ମୋଶା କଡ଼ାଇ ନାଇଁ କରି, ଏ ମୋଶା ଏଠି ରୁହ, ମୁଇଁ ପ୍ରଭୁର ପାଖରେ ଯାଉଛି, ପ୍ରଭୁର ପାଖରେ ଯିବି, ଖତ ମାଗି ଆଣିବି, ସାର ମାଗି ଆଣିବି, କାୟ କାୟଟା ଗଛକେ ଦରକାର, ଭଲ ହେଇ ବାର ବାର ଫଲ ଫଳବ ବୋଲି ପ୍ରଭୁର ପାଖରେ ଯାଇ ମାଗି ଆଣିଲା। ଈଶ୍ୱରଙ୍କର ଦଶ ଆଜ୍ଞା ମାଗି ଆଣିଲା ବେଳକୁ, ମାଗି ଗଲା ବେଳକୁ ନାକି ଏ କଣ କରୁଛନ୍ତି ଇସ୍ରାଏଲ ଲୋକମାନେ? କଣ ବୋଲି କହୁଛନ୍ତି? ଆବାୟା ବେଶୀ ଷ୍ଟ୍ରିକ୍ଟ, ଆମକେ ଆରି ତାକେ ଲଡ଼ା। ଟଟି ଲୋକ ପାନି ଉତରୁ ନାହିଁ ବାପା, ଆମେ ଭଲସେ ଉଠିଲେ ଭଲସେ ଖାଇନୁ আর ଭଲସେ ପିଉନୁ, ଉଠି ହଉନାହିଁ, ବସି ହଉନାହିଁ। ବେଶୀ ଷ୍ଟ୍ରିକ୍ଟ, ଆଦେଶ ପରେ ଆଦେଶ, ହୁକୁମ ପରେ ହୁକୁମ, ଏଇଟା କର ସେଇଟା କର ବୋଲି ଖାଲି କଢ଼ାଇ ନେଉଛନ୍ତି। ଏବେ ଆମକୁ ଆକୁଆର ଦରକାର ନାହିଁ। ହାରଣ ପାଖକୁ ଗଲେ ଆଉ ଏମାନେ କଣ କରୁଛନ୍ତି? ଏ ହାରଣ ମୋଶା ତ ଗଲେ, ସେ ଆସିବାର ବିଳମ୍ବ, ଆସିବେ କି ନାହିଁ କି ଆମକେ ଜାଣା ନାହିଁ, କିନ୍ତୁ ଏବେ ଆମକେ ଗୋଟେ ଅଲଗା ଦେବତା ଦରକାର। ଭାବିଲ, ଅଲଗା ଦେବତା ଏବେ ଖୋଜିଲେ। କାହିଁକି? କଣ ପାଇଁ? କାହିଁକି ନା ଏ ମିଶର ଦେଶରେ ଥିଲେ ଇସ୍ରାଏଲ ଲୋକମାନେ, ମିଶର ଦେଶରେ ବାହାରି ଆସିଗଲେ ସତ କଥା, ଭିତରେ ରୁକ ଢୁକି ଆଦୁନ ଉକୁଲା ପାଖରେ ଉକୁଲି ଯାଉଛି। ସେ ମିଶର ଦେଶର ଖାଇଲାଟା ପିଲାଟା, ସେ ମିଶର ଦେଶର ସବୁ କିଛି ଛାଡି ଭିତରେ ଅଛି। ଏଣୁ କରି ଏବେ କାହା ବୋଲି କହୁଛନ୍ତି, ଏନ୍ତା ଷ୍ଟ୍ରିଟ୍ ଲୋକ ଆମକୁ ଦରକାର ନାହିଁ ନିହାତି। ଏବେ ଅଲଗା ଦେବତା ଆମକୁ ଅଲଗା ଦରକାର। କାହିଁକି ବୋଲେ ମୋ ଖଲିକି କହିବା ଲୋକର ପାଖରେ ଯଦି ଯିବ, ତାଙ୍କର ପାଖରେ ଯିବ, ସେ ମୋ ଖଲି କହିବ। ଏବେ ମୋ ଖଲି ଯେ କହିପାରବ ନାହିଁ, ସେନ୍ତା ଦେବତା ପାଖରେ ଯିବା। ଆମର ଭିତରେ ଯେତିକି ଶ୍ରଦ୍ଧା ଅଛି, ଗିର୍ଦା ଅଛି, ମନ ଭିତରେ ଯେତିକି ମିଶର ଦେଶଟା ଅଛି, ହୃଦୟ ଆମେ ପୂରଣ କରି କହିପାର। ମଦ ଖାଇପାରବା, ଖଇନି ଖାଇପାରବା, ପୁଡ଼ିଆ ଖାଇପାରବା, ପାନ ଖାଇପାରବା, ବ୍ୟଭିଚାର କରିପାରବା, ଯାତ୍ରା ଘରେ, ଢେମସା ଘରେ, ବିବାହ ଘରେ, ସବୁ ଜାଗାରେ ବିନ୍ଦାସ ହେଇକରି ଆମେ କଣ କରିପାରବା? ନିଜ ମନ ପସନ୍ଦରେ ନେଇକି ଚାଲିପାରବା। ଏବେ ଥମନା ଫୁଟବା ଲୋକ ପାଖରେ ନ ରହି ଥମନା ବନ୍ଦ କରି ଖାଲି ମେ ମ କରି ଖରଟବା ଲୋକ ପାଖରେ ଯିବାର, ସବୁ କିଛି ତାର ଆରାଧନା ପୂଜା କରବା, ଯେପରି ସେ ଆମେ ଯାହାଟା କଲେ ବି ମୋ ଖଲି କହିପାରିବ ନାହିଁ। ଆମେ କଣ କହିଲେ ବି ଉଁ କରୁଥିବ, ସେନ୍ତା ଲୋକେ ଯାଇ ସେବା କରବା, ସେନ୍ତା ଲୋକ ପାଖରେ ଥିବା ବୋଲି କଣ କଲେ? ଗୋଟେ ହାରଣକୁ କହିଲେ, ଏ ହାରଣ, ଏବେ ଆମକୁ ଗୋଟେ ଆମ ମାନଙ୍କ ପାଇଁ ଗୋଟେ କଣ ଦରକାର? କଣ ଦରକାର?
Line in.
Praise the Lord.
Praise the Lord.
କଣ ଦରକାର? ଦେବତା ଦରକାର। Praise the Lord.
Praise the Lord.
Hallelujah.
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 ଦେବତା ଦରକାର। ଏ ବିଚାରି କରି ହାରଣ ପାଷ୍ଟର ଆଜିକାଲି ଅଛନ୍ତି କି ନାହିଁ ଅନେକ ମଣ୍ଡଳୀରେ? ରେବୟମ ଯାଇଥିଲା ପ୍ରଭୁର ପାଖରେ ଦଶା ହାଙ୍ଗି ଆଣିବାକୁ। ଏ ପାଷ୍ଟର ଥିଲା ଇସ୍ରାଏଲ ଲୋକମାନଙ୍କ ପାଖରେ ଆଖେ ଘେରି ବସିଲେ, ଆମକେ ଅଲଗା ଦେବତା ଦରକାର। ଏ ପାଷ୍ଟର ଥାଇ କରି କାଏ ବୋଲି କହୁଛି, ତୁମର କାନର, ନାକର, ଗଳାର ହିଡ଼ତି ସୁନା ଗହଣା ବେଟି କରି ଆଣିଦିଅ। ଯେତିକି ବେଳେ ଇସ୍ରାଏଲ ଲୋକମାନେ ସବୁ କାଢିକି ଆଣିଦେଲେ, ନିଆଁରେ ପକାଇ କଣ ତିଆର କରିବା ଛାଞ୍ଚୁଣିରେ ବାଚୁରୀ ନିର୍ମାଣ କଲେ। କଣ ହେଲା? ବାଚୁରୀ ତିଆରି କଲେ। ପୁଣି ବାଚୁରୀ ତିଆରି କରି ବାଚୁରୀକେ ସାମ୍ନାରେ ରଖିଦେଇ ଏ ଲୋକମାନେ, ଏ ଇସ୍ରାଏଲ ଲୋକମାନେ ସବୁ ଏବେ ମଞ୍ଚ ନାହିଁ କଣ କରୁଛନ୍ତି? କଣ କରୁଛନ୍ତି? ତାର ସାମ୍ନାରେ ମଞ୍ଚ ନାହିଁ ଡେଗାଉଛନ୍ତି, ଆନନ୍ଦ ଖୁସି, ଯାହା ଇଚ୍ଛା ତା ନାଚିବା ପାଇଁ କହିଲେ, ନାଚିବା, ନୃତ୍ୟ କହିଲେ। Praise the Lord.
Praise the Lord.
Hallelujah.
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 କଣ କରିବା ପାଇଁ ଆରମ୍ଭ କଲେ? ମୂର୍ତ୍ତି ଆଗରେ, ମୂର୍ତ୍ତି କି ବାଚୁରୀ ସାମ୍ନାରେ, ବାଚୁରୀ ସାମ୍ନାରେ ଯେତିକି ନାଚିଲେ ସେ ବାଚୁରୀ କାହିଁକି ନାଚତିସ୍ ବୋଲି କହିବ କି? କଣ ପାଇଁ ଡ୍ୟାନ୍ସ କରୁଛୁ ବୋଲି କହିବ କି? ବାଚୁରୀ ସାମ୍ନାରେ ମନ ଢକ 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 କରି ଢୁକଲେ ମିଶା କାଇଁ ବୋଲବ? ବାଚୁରୀ କାଇଁ ବୋଲି କହିବ? ପାପ କରୁଥାଅ, ବ୍ୟଭିଚାର କରୁଥାଅ, ଅନ୍ୟାୟ କରୁଥାଅ, ଯେତିକି ବି ଅନ୍ଧକାର କାର୍ଯ୍ୟ କରୁଥାଏ, ଦେଖୁଥିବ, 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 କରୁଥିବ, ପାଟି ଖୋଲି କାଇଁ ବୋଲି କହିପାରିବ? ଏବେ ମୋ ବନ୍ଦ ହେଇଥିଲା, ବାଚୁରୀ ସାମ୍ନାରେ ଯାଇ ମୋ ବଢିଆ ହେଇକରି ଡ୍ୟାନ୍ସ କରୁଛନ୍ତି, ନାଚିଲେ, ଯାହା ଇଚ୍ଛା ତାହା କଲେ। Praise the Lord.
Praise the Lord.
Hallelujah.
Hallelujah.
ଆଜିର ଖ୍ରୀଷ୍ଟିଆନ ମାନଙ୍କୁ, ଆଜିର ଅନେକ କେତେକ ଖ୍ରୀଷ୍ଟିଆନ ମାନଙ୍କୁ ଏଇ ପ୍ରକାର ବାଚୁରୀ ପ୍ରଭୁ ଦରକାର। ସେ ଜୀବିତ ପରମେଶ୍ୱରଙ୍କୁ ଦରକାର ନାହିଁ, ଏଇ ପ୍ରକାର ବାଚୁରୀ ପ୍ରଭୁକୁ ଦରକାର, ଯୋଉ ବାଚୁରୀ ପରି ପ୍ରଭୁ ସାମ୍ନାରେ ଏମାନେ ଯାତ୍ରା ବି ଯାଇପାରବେ, ଲାଇନ ମିଶା ମାରି ପାରବେ, ଅଟେ ମୁଣ୍ଡେ କାନେ ସବୁ ବାଟେ ଘାସି ମିଶା ହେଇପାରବେ, ଫେସନ ମିଶା ହେଇପାରବେ, ଦୁଇ ବୋଲେ ସେତି ଆଟା ହଳାଇବେ। ଆରାଧନା ଘରେ ଆସିଲେ ସ୍ତୁତି ଆରାଧନା ଉପରେ जाती है, ବାହାରେ ଗଲେ ମୁଇଁ ଏକା ଯାତ୍ରା जाती है ବୋଲି କହିବା ଲୋକ ମଧ୍ୟ ଅନେକ ବିଶ୍ୱାସୀ ମାନେ ଅଛନ୍ତି। ପ୍ରେଜ ଏଠାରେ ଦେଖୁ, ଆଜିକାଲି ଖ୍ରୀଷ୍ଟିଆନ ମାନେ କଣ? ବ୍ୟଭିଚାରକୁ ପସନ୍ଦ, କାମୁକତାକୁ ପସନ୍ଦ, ଫ୍ୟାସନ ଷ୍ଟାଇଲକୁ ପସନ୍ଦ, ଡ୍ରେସ ପଟାକୁ ଲାଳସା, କିନ୍ତୁ ଡ୍ରେସ ପିନ୍ଧିବାଟା। Praise the Lord.
Praise the Lord.
Hallelujah.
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 ଯେତିକି ଯାଟା କଲେ ମିଶା ଏ ହାରଣ ଥମନା ଫାଡ଼ିଆ ଫାଡ଼ି ସେମାନେ ଡେଗାଉଛନ୍ତି, ନାଚୁଛନ୍ତି, ଯେତିକି ଯାଟା ବି କରୁଛନ୍ତି। ପାଷ୍ଟର ଅନୁମତି ଦେଇଦେଲା, ବାଚିକୁ ଯେତିକି ବେଳେ ତିଆର କଲେ, ତାର ପାଖରେ ମୁଣ୍ଡିଆ ମାରିକି ପୂଜା ଆରାଧନା କରୁଛନ୍ତି, ଏ ଥମନା ଫାଡ଼ି ଦେଖୁଛି। ଆଜି କେତେଟା ଏଇ ପ୍ରକାର ପ୍ରଭୁଙ୍କର ମନୋନୀତ ଦାସମାନେ ଅଛନ୍ତି ମଣ୍ଡଳୀରେ, ମଞ୍ଚ ଉପରେ, ବେଦୀ ଉପରେ ପାପ ଆସିଲା ବେଳେ ଷ୍ଟାଇଲ ଆସିଲା ବେ, ଫ୍ୟାସନ ଆସିଲା ବେ, ବ୍ୟଭିଚାର କରୁ ମିଶା ଆସୁଛି, ସେ କାମୁକତା କରୁ ମିଶା ଆସୁଛି, ଲୁଚୁ ଚୁପି କାମ କରୁ ମିଶା ଆସୁଛି, ସେ ମଦୁଆ ମିଶା ଆସୁଛି, ସେ ପୁଡ଼ିଆ ଖଇନି ଖାଇଲା ମିଶା ଆସୁଛି, ଏତି ଯାଇ ସେତି ଯାଇ ଶରୀର ବିକି ଖାଇବା ଲୋକ ମିଶା ଆସୁଛନ୍ତି। କିନ୍ତୁ ଦେଖି ଦେଖି। Praise the Lord.
Praise the Lord.
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ ଗୋଟିଏ ବିଷୟ। ଯାତ୍ରା ପୁସ୍ତକ ସେଇ 8 ପଦ ଏବେ ପଢ।
ଆମେ ସେମାନଙ୍କୁ ଯେଉଁ ପଥ ବିଷୟରେ
ଦେଖ, ଏଠାରେ କଣ ଲେଖାଗଲା? ଇସ୍ରାଏଲ ମିଶ୍ର ଦେଶର ଇସ୍ରାଏଲ ଲୋକମାନଙ୍କୁ ଆଣିଲେ। ଏବେ ପ୍ରଭୁ କହୁଛନ୍ତି, ଆମ୍ଭେ ଯେଉଁ ପଥ ସେମାନଙ୍କୁ ଦେଇଥିଲୁ,
ସେମାନେ ଶୀଘ୍ର ତହିଁରୁ ବିମୁଖ ହେଲେ।
କଣ କଲେ? ଆମେ ଯେଉଁ ପଥ ସେମାନଙ୍କୁ ଦେଖାଇଥିଲୁ, ଯେଉଁ ପଥ ସେମାନଙ୍କୁ ଦେଇଥିଲୁ, ସେ ପଥରୁ ସେମାନେ କଣ ହେଲେ? ବିମୁଖ ହେଇଗଲେ। ଚାଲିଗଲେ, ଗଲେ ଗଲେ, ଆରେ ପଛ ବାଟେ ଉଲ୍ଟି ଦେଖ କରି ଏ ଦୁନିଆ ଡାକଲା, ଜଗତ ଡାକଲା, ପାପ ଡାକଲା, ଅଧର୍ମ ଡାକଲା, ଷ୍ଟାଇଲ ଡାକଲା, ଫ୍ୟାସନ ଡାକଲା, କାମୁକତା ଡାକଲା, ଏତି ସେତି ଲୁଚି ଚୁପି କାତା ହେବାଟା ସବୁ ଡାକଲା ବୋଲି ଉଲ୍ଟି କରି ଏବେ ବିମୁଖ ହେଇ ପାଲାଇଛନ୍ତି। କେତେବେଳେ? ପ୍ରଭୁକୁ ପାଇଲା ପରେ। ଏବେ ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରଭୁକୁ ପାଇ ମଧ୍ୟ, ସତ୍ୟତା ଜାଣି ମଧ୍ୟ, ସ୍ୱର୍ଗର ରାସ୍ତା ଜାଣି ମଧ୍ୟ ଲୋକମାନେ କଣ କରୁଛନ୍ତି? ଯୋଉ ରାସ୍ତାରେ ଆସନ୍ତି, ଯୋଉ ବାଟେ ଆସିଛନ୍ତି, ଉଲ୍ଟି ଦେଖିଲାଟା ଥୁକି ଦେଲାଟା ଆରି ଚାଟବାକେ। ସତ୍ୟ ବିଷୟ ଜାଣି ମଧ୍ୟ ଆରି ପାପ କର ନାହିଁ, ଆରି ଷ୍ଟାଇଲ ମାର ନାହିଁ, ଆରି ଫ୍ୟାସନ ହୁଅ ନାହିଁ, ଆରି ଗଣ୍ଡଗୋଳ ମାଣ୍ଡଗୋଳ କିର ଜାତି, ଆରି ରାଗ ହେଉ ନାହିଁ, ଆରି କ୍ରୋଧ ହେଉ ନାହିଁ, ଆରି ହିଂସା ହେଉ ନାହିଁ ବୋଲି ସକାଳ ସକାଳ ଉଠୁ ଉଠୁ କାର ଆଖି କାନ ଫୁଟିଗଲା, ମଜା ଦାଣ୍ଡେ ଆକା ଆନି କରି ଛାଡ଼ି ଉଠିଗଲା ବୋଲି ହେଉଛି କି ନାହିଁ? ହେଉଛି କି ନାହିଁ? Praise the Lord.
Praise the Lord.
Hallelujah.
Hallelujah.
ଛାଡ଼ିଲାଟାକେ ପୁନର୍ବାର ଲେଉଟି ଯାଇ ଖପ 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 କରି ଖାଇଦେଲା। ସେମାନେ ଆମେ ଦେଖିଲା ପଥଠାରୁ କଣ ହେଇଛନ୍ତି? ବିମୁଖ ହେଇଛନ୍ତି, ପଛକୁ ଘୁଞ୍ଚି ଯାଇଛନ୍ତି, ଫେରି ଯାଇଛନ୍ତି। ଛି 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 ଛି। ଆଜି ଏଇ ପ୍ରକାର ଅନେକ ଜୀବନ ଅଛି। କେତେ କହିଲେ, ବାକ୍ୟ ଦ୍ୱାରା କହିଲେ ନାହିଁ, ଯେତେ ଶିଖାଇଲେ ନାହିଁ, ଅନୁଯୋଗ କଲେ ନାହିଁ, କେତେ କଥା କହିଲେ ମଧ୍ୟ କଣ କରୁଛନ୍ତି? ଅନେକ ଲୋକ ମାନୁନାହାନ୍ତି, ଖାଲି ସେ ଥୁକଲା ଲାଲକେ ଚାଟବା ପାଇଁ ଯାଉଛନ୍ତି। ତେଣୁକରି ବେଳେ ବେଳେ ଗୋଟେ ପ୍ରଭୁଙ୍କର ଦାସମାନେ ରହୁଛନ୍ତି, ସିଧା ଆଙ୍ଗୁଠି ଲୋକ କାଢି କାଢି ଥାକି ଯାଉଛନ୍ତି। ଆଙ୍ଗୁଠି ଲୋକ କାଢି ନହେଲେ ଆଙ୍ଗୁଠି ତେଡ଼ା କରି କାଢି ଦଉଛନ୍ତି। ସତ କଥା। Praise the Lord.
Praise the Lord.
Hallelujah.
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 ହଁ, ପଢ।
ସେମାନେ ଆପଣମାନଙ୍କ ନିମନ୍ତେ ଏକ ଛାଞ୍ଚରେ ଢଳା ବାଛୁରୀ ନିର୍ମାଣ କରି ତାକୁ ପୂଜା କଲେ।
ଏକ ଛାଞ୍ଚରେ ଢଳା ବାଛୁରୀ ନିର୍ମାଣ କରି ତାକୁ ପୂଜା ଦେଖ, କିଏ?
କଲେ।
ଇସ୍ରାଏଲ ଲୋକମାନେ ଯୋଉ ପଥ ପ୍ରଭୁ ଦେଇଥିଲେ, ଯୋଉ ସତ୍ୟତା ଜାଣିଥିଲେ, ଜୀବିତ ପରମେଶ୍ୱର ଜାଣିଥିଲେ, ସେ ପଥରେ ଜୀବନ ଅଛି, ସେ ପଥରେ ପରିତ୍ରାଣ ଅଛି, ସେ ପଥରେ ମୁକ୍ତି ଅଛି, ସେ ପଥରେ ସ୍ୱର୍ଗ ଓ ଜୀବନ ଉଦ୍ଧାର ପାଇବାର ବିଷୟ ଅଛି। ଜାଣି ଜାଣି ମିଶା ନାଇଁ, ଏ ରାସ୍ତା ବାଟେ ଚାଲି ନା ପାରି, ଏ ରାସ୍ତା ବାଟେ ଯିବି ବୋଲେ ମୁଁ ବ୍ୟଭିଚାର କାମ କରବାଟା ବନ୍ଦ ହେଇଯାଇଛି। ଏ ରାସ୍ତା ବାଟେ ହିଣ୍ଡବି ବୋଲେ ମୁଁ କାମୁକତା କରବାଟା ବନ୍ଦ ହେଇଯାଇଛି। ଏ ରାସ୍ତା ବାଟେ ଯିବି ବୋଲେ ମୋର ଲାଇନ ମାରବାଟା, ଆକେ ତାକେ ଦେଖି କରି ଗିଜାର ବାଟେ ମିଶା ବନ୍ଦ ହେଇଯାଇଛି। ଏ ରାସ୍ତା ବାଟେ ହିଣ୍ଡବି ବୋଲେ ମୁଇଁ ଫ୍ୟାସନ ଷ୍ଟାଇଲ ଟାଇଟ ଫିଟ୍ ଯାକ ପିନ୍ଧବାଟା ଯାକ ବନ୍ଦ ହେଇଯାଇଛି। ଏ ରାସ୍ତାରେ ଯିବି ବୋଲେ ଅଣ୍ଟେ ଘାସି ହେବାଟା, ମୁଣ୍ଡେ ଘାସି ହେବାଟା, ଆଖି ଘାସି ହେବାଟା, ଏତି ଫାଟ ସେଠି ଫାଟ ଷ୍ଟାଇଲ ମାରି ଏଇ ପ୍ରକାର ପିନ୍ଧବାଟା ବନ୍ଦ ହେଇଯାଇଛି। ଏ ରାସ୍ତାରେ ନ ଯାଇ। Praise the Lord.
Praise the Lord.
Hallelujah.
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 ବିମୁଖ ହେଲେ। ହଁ।
ପୂଜା କଲେ, ପୁଣି ତାହା ନିକଟରେ ବଳିଦାନ କରି କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି।
ଦେଖ, ଏବେ କଣ ବୋଲିଛନ୍ତି ଇସ୍ରାଏଲ ଲୋକମାନେ? ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲା, ସେ ଦେବତା ପୁଣି ଏବେ କେ ହେଇଗଲା? ସେ ଜୀବିତ ପରମେଶ୍ୱର ହେଲେ ନାହିଁ। ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ସାଗରକୁ ଦି ଭାଗ କରାଟା ଦେଖିଲେ। ଏବେ ସେ ଦେବତା ପୁଣି କଣ ହେଇଗଲା? ଜୀବିତ ପରମେଶ୍ୱର ପୁଣି ତାକୁ ସଦାପ୍ରଭୁ ହେଲେ ନାହିଁ। ଏବେ ଏ ବାଛୁରୀ ପୁଣି କାତା ନ ହେବାଟା, ମୁଖ ନ ରହିଲାଟା, ସାଙ୍ଗାଲେ ମୂର୍ତ୍ତି, ଏ ପୁଣି ଆଙ୍କର ଦେବତା ହେଲା। ଏ ଦେବତା ପୁଣି ମିଶର ଦେଶରୁ ତାଙ୍କୁ କରେଇ ଆଣିଲା।
ଦେଖ କେତେ ଦୁଃଖର ବିଷୟ। ଆଜି ଅନେକ ଲୋକମାନେ କହୁଛନ୍ତି କି ନାହିଁ? କହୁଛନ୍ତି କି ନାହିଁ? ଆରେ ପ୍ରଭୁ ବାଟେ ଗଲେ ଆଉ କଣ ହଉଛି? ଖ୍ରୀଷ୍ଟିଆନ ହେଇ ପାପ କଲେ ଆଉ କାଟା ହଉଛି, ଭୁଲ କଲେ ଆଉ କାଟା ହଉଛି, ଟାଇଲ ମାରିଲେ ଆଉ କାଟା ହଉଛି, ଆଉ ଲାଇନ ମାରିଲେ ମିଶା କାଟା ହେଉଛି। ସବୁ ପିନ୍ଧୁଛନ୍ତି, ସବୁ ଓଢୁଛନ୍ତି, ସବୁ କରୁଛନ୍ତି, ଆମେ ଆର କଲେ କାଟା ହେଉଛି କହୁଛନ୍ତି କି ନାହିଁ? Praise the Lord.
Praise the Lord.
ଦେଖନ୍ତୁ, ଏଠାରେ ସତ୍ୟ ବିଷୟକୁ ଜାଣିଲେ ନାହିଁ, ଭ୍ରଷ୍ଟ ହେଇଗଲେ। ତାର ଅର୍ଥ ପ୍ରେସଙ୍କ ଲୋକମାନେ ଏମାନେ, ତାର ଅର୍ଥ ଆଜି ଖ୍ରୀଷ୍ଟିଆନ ମାନେ ମଦ ଖାଇଲେ ମିଶା, ଦୁଧ ଖାଇଲେ ମିଶା। ହଁ। କାରଣ ଏମାନେ ଖ୍ରୀଷ୍ଟିଆନ ହେଇ ମଧ୍ୟ ସ୍ୱର୍ଗେ ଯିବା ପାଇଁ ଇଚ୍ଛା ନାହିଁ। କୋଉଠି ଯିବା ପାଇଁ ଇଚ୍ଛା? ନରକରେ। କାହିଁକି ନା କିଛି ନ କହିବା ସାଙ୍ଗରେ ମୂର୍ତ୍ତି ପାଖରେ ମୁଣ୍ଡିଆ ମାରୁଛନ୍ତି, କୁଇ ଯିବେ? Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଯେଉଁମାନେ ଏହି ପ୍ରକାର ମୂର୍ତ୍ତିକୁ ମୁଣ୍ଡିଆ ମାରିବା ପାଇଁ ଏଇ ପ୍ରକାର ଭୁଲ ଦୋଷ ଦେଖିକି ଅନୁତାପ ଦେଖିକି ଆଉ କରିବା ପାଇଁ ଅନୁମତି ଦେଉଛନ୍ତି ଆଉ ଚୁପ ହେଉଛନ୍ତି, ଏମିତି ଲୋକର ପାଖରେ କେବେ ବି ଯିବ ନାହିଁ। ଏମାନଙ୍କର ପାଖରେ, ସେମାନଙ୍କର ଜାଗାରେ ଯାଉ ନାହିଁ, ସେମାନଙ୍କ ପାଖରେ ଯାଉ ନାହିଁ, ସେମାନଙ୍କର ମଣ୍ଡଳୀରେ ଯାଉ ନାହିଁ କି ସେମାନଙ୍କର କାର୍ଯ୍ୟରେ ମିଶା ଯାଉ, ପୃଥକ ହେଇଥାଉ। Praise the Lord.
Praise the Lord.
କାହିଁକି ଡୁପ୍ଲିକେଟ ମାନେ ଅଛନ୍ତି, ଡୁପ୍ଲିକେଟ ମାନେ ଅଛନ୍ତି। ଅନେକ ଜାଗାରେ ସେମିତି ହଉଛି, କହୁନାହାନ୍ତି, କିଛି କରୁନାହାନ୍ତି ପାଇଁ ଅନେକ ଜାଗାରେ କଣ କରୁଛି, ନାଚୁଛନ୍ତି। ହେଲେ ନ ନାଚବା ଲୋକମାନେ ଦେଖି ଦଉଛନ୍ତି ସେମାନେ କି ସେମାନେ ଏକା ନାଚୁଛନ୍ତି, ଆମକେ କାଇଟାକେ ଆମର ପାଷ୍ଟର ମନା କରୁଛି, ସେମାନେ ଏକା ଗୋଟେ ଘାସି ହଉଛନ୍ତି, ଆମକେ ଘାସି ହେଲେ ଆମକେ ଆର କାଇଟା ଆମର ପାଷ୍ଟର କେ କାଇଟା ହେଇଯାଉଛି ହେଲେ କହିବେ କି ନାହିଁ? କହିବେ କି ନାହିଁ? Praise the Lord.
Praise the Lord.
ସବୁ ଲୋକ ଏମିତିଟା ପିନ୍ଧୁଛନ୍ତି, ଏ ପ୍ରକାର ସେଇ ପ୍ରକାର ଡ୍ରେସ ପୋଷାକ ପିନ୍ଧୁଛନ୍ତି, କାହାକେ କି କାହାକେ କିଛି କହୁନାହାନ୍ତି। ଆମ ପାଷ୍ଟର ମାନେ କାହିଁ ତାର କହିବେ? ସବୁ ତ ପିନ୍ଧୁଛନ୍ତି, ସବୁ ତ ଚଳିଛି। ମୁଁ କହିବା ପାଇଁ ଚାହେଁ, ସେମାନେ କହୁନାହାନ୍ତି ବୋଲି ସେମାନେ ସେ ଭୁଲ, ସେ ପାପ, ସେ ଅପରାଧ ମୁଣ୍ଡେ ଭୁଇଁ କରି ଏ ମୂର୍ତ୍ତି ସାମ୍ନାରେ ନାଚି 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 ଯେମିତି ପସନ୍ଦ କଲେ, ନାଚି ନାଚି ଯେମିତି ଆନନ୍ଦ ଉଠାଇଲେ, ସେମିତି ନାଚି ନାଚି ଖୁସି ହେଇ ନାକି ସେମାନେ କୋଉଠି ଯାଉଛନ୍ତି?
ନରକରେ।
ଯାଉଛନ୍ତି। ଏଟା ଭାବ। Praise the Lord.
Praise the Lord.
Hallelujah. Hallelujah.
Hallelujah.
Praise the Lord.
Praise the Lord.
ଏବେ କୁହ, ଏବେ ଗୋଟେ ବିଷୟ ପଢିବା ଯାହା ଲେଖାଯାଇଛି ସେଇ 32 ଅଧ୍ୟାୟର 9 ପଦ ପଢିଦିଅ।
ସଦାପ୍ରଭୁ ମୋଶାଙ୍କୁ ଆହୁରି କହିଲେ,
ଏବେ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି କଣ ବୋଲି?
ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ।
ଆମ୍ଭେ ଲୋକମାନଙ୍କୁ ଦେଖିଲୁ। କେଉଁ ଲୋକମାନଙ୍କୁ ଦେଖିଲେ? କେଉଁ ଲୋକମାନଙ୍କୁ ଦେଖିଲେ?
ଇସ୍ରାଏଲ।
ଇସ୍ରାଏଲ ଲୋକମାନଙ୍କୁ। ପ୍ରଭୁ ଏବେ ପ୍ରଭୁ ଦେଖିଲେ, ବିରକ୍ତ ହେଇଗଲେ, ରିସା ହେଇଗଲା, ରାଗିଗଲା। ଛି, ମୋ ଥାଉ ଥାଉ, ଜୀବିତ ପରମେଶ୍ୱର ଥାଉ ଥାଉ ଏମାନେ ମୋ ତାର ବିମୁଖ ହେଇକି ଏଇ ମୂର୍ତ୍ତି ପାଖରେ ଯେ ମୁଣ୍ଡିଆ ମାରୁଛନ୍ତି। କ୍ରୋଧିତ ହେଇଗଲେ, ରିସା ହେଇଗଲେ। ଆଉ ମୋଶାଙ୍କୁ ଏବେ କହୁଛନ୍ତି, ତୁ ଉଠ ମୋଶା, ଉଠ, ସାଇଠ ଏବେ ମୋର।